ଶିଖାକୁ ମାରିବ କହିଲୁ? ଆରେ ସ୍ୱପ୍ନଟା ସବୁବେଳେ ସ୍ୱପ୍ନ।
ନାଇଁ, ମୁଁ ନିଜ ଆଖିରେ ଦେଖିଛି। ଦେବୁ, ଶିଖାକୁ ମାରୁଛନ୍ତି। ଏଇ, ତମେ ଯାଅ, ଯାଅ, ଟିକେ ଶିଖାକୁ ଦେଖିଦେଇ ଆସିବ।
ଆଉ କଣ ଏତିକି ରାତିରେ ଯିବି ଶିଖାକୁ ଦେଖି ଆସିବା ପାଇଁ? ଆରେ ତୋ ମୁଣ୍ଡ ଫୁଣ୍ଡ କଣ ଖରାପ ହେଇଗଲାଣି? ସ୍ୱପ୍ନଟା ସବୁବେଳେ ସ୍ୱପ୍ନ, ଜମା ବ୍ୟସ୍ତ
ନା ନା, ମୁଁ କିଛି କଥା ଶୁଣିବିନି। ତମେ ଯାଅ, ତମେ ଯାଅ, ମୁଁ ଶିଖାକୁ ଟିକେ ଦେଖିଦେଇ
ଶୁଣ, ମୋ କଥା ଶୁଣ। ଠିକ ଅଛି, ରାତି ପାହି ସକାଳ ହଉ, ମୁଁ ନିଜେ ଯାଇ ଶିଖାକୁ ଦେଖିଦେବି।
ଏଇ, ତମେ ସତ କହୁଛ ତ? ଯିବ ତ?
ଆରେ ବାବା, ସତ ସତ ସତ।
ଶିଖା! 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 ସକାଳ ଯାଇଛି, ଦେଖା କଣ ଯେ କରୁଛି? ଶିଖା!
କଣ ହେଲା? କାହିଁକି ଏତେ ରଡ଼ି ଛାଡୁଛ ଶୁଣେ?
କେତେବେଳ ମୁଁ ଗାଧେଇ ଆସିଲି, ଟିଫିନ ଖାଇବାର ଟାଇମଟା ହେଇନି।
ଓହୋ, କଣ କରିବି କହିଲ? ଘରେ ଗୋଟାକରେ କାମ ସାରି ସାରିଲା ପରେ ଯାହା କରିବି। ଆଜି ତ ଗୁରୁବାର, କଣ କରିବି? ଘର ପୋଛି ପୋଛି ଟିକେ ଡେରି ହେଇଗଲା।
ତାମାନେ ତୁ କହୁଛୁ ଜଳଖିଆଟା ମୁଁ ହାତରେ ବାଢି ଖାଇବି?
କରିକି ଖାଇଦେଲେ କ୍ଷତି କଣ?
What?
ଓହୋ, କାହିଁ କେତେ ବିରକ୍ତ ହଉଛ କହିଲ? ହଉ ହେଲା, ତମେ ଆଉ ରାଗନି। ତମେ ମୁହଁ ହାତ ଧୋଇ ଏଠି ବସ, ମୁଁ ତମ ପାଇଁ ଜଳଖିଆ ତିଆରି କରି ନେଇ ଆସୁଛି।
ମୋ ସାର୍ଟ ପ୍ୟାଣ୍ଟ ଆଇରନ୍ ହେଇଛି ନା ନାହିଁ?
କେତେବେଳେ କରିଥାନ୍ତି କହିଲ? କାମ ସେ ସବୁ କାମ କରୁ କରୁ ସମୟ କେତେବେଳେ ପାଇଲା? ସେଇଥିପାଇଁ କହୁଥିଲି ଟିକେ ଲଣ୍ଡ୍ରିକି ପଠେଇ ଦେଇଥିଲେ।
ଲଣ୍ଡ୍ରିକୁ ଯଦି ମୋ ଡ୍ରେସ୍ ଯିବ, ତାହେଲେ ତୋ ବୋପା କଣ ଟଙ୍କା ମନି ଅର୍ଡର କରିଦବ?
ମାନେ କଣ କହିବାକୁ ଚାହୁଁଛ ତମେ?
ଲଣ୍ଡ୍ରିରେ ଯଦି ଡ୍ରେସ୍ ସଫା ହବ, ତୁ ତାହେଲେ ଏଠି କଣ କରିବୁ?
କଣ କହିବାକୁ ଚାହୁଁ ତମେ? ହଁ, ଚାକର କଥା କହୁଛ? ଶୁଣ, ଚାକର ରଖିବା ପାଇଁ କ୍ଷମତା ତ ତମର ନାହିଁ। ମୋ ଭାଇ ପଠେଇ ଦେଇଥିଲେ ତମର ହେଇଥାନ୍ତା କଣ?
ସେମିତି କାଇଁ ହଉଛ? ହଇରେ ରାଣ୍ଡି ଛୁଆ, ଭାଇମାନେ ତ ଖଣ୍ଡିଏ ଟ୍ରଙ୍କ କାଠ ବୁଦା ଜିନିଷ ପଠେଇଛନ୍ତି। ବାଟ ଖର୍ଚ୍ଚ ସେମିତି ନାହିଁ, ହେଲେ ହାକିମ ଦେଖାଇବା ଗୁଣଟା ଭଉଣୀକି ଶିଖାଇ ଦେଇଛନ୍ତି।
ତା ମାନେ ଗୁରୁଜନ ମାନଙ୍କ ନାଁ ଧରି ଡାକିବାଟା, ଏଇଟା ବୋଧେ ଆପଣଙ୍କ ପୁଅକୁ ଆପଣ ଶିଖେଇଛନ୍ତି।
ମଉସା, ମଉସା, ନମସ୍କାର। ଆରେ ଦେବୁ, ଶିଖା କଣ ଘରେ ଅଛି?
କିଏ ହୁଏ?
ବ୍ୟସ୍ତ ହଉଛୁ। ମୁଁ ଟିକେ ଶିଖାକୁ ଦେଖା କରିଦେଇ ଆସେ।
ତମ ଭଉଣୀକୁ ତମେ ଦେଖା କରିପାରିବନି।
ମାନେ ଚ ବାପା।
ମଉସା, ଟଙ୍କା କଣ?
ଟଙ୍କା କଣ ଜାଣିନ? ଇରେ ଦେବୁ, ଶୁଣୁଛୁ ଟି? ସେ ଟଙ୍କା କଣ ଜାଣିନାହାନ୍ତି।
ନାଇଁ ମଉସା, ମୁଁ କିଛି ବୁଝିପାରୁନି ମଉସା, କଣ?
ଯଦି କିଛି ବୁଝିପାରୁନ, ତାହେଲେ ଶୁଣ। ଯୋଉଦିନ 2 ଲକ୍ଷ ଟଙ୍କା ଆଉ ଗୋଟେ ସୁନା ଚେନ୍ ଆଣି ଏ ଘରକୁ ଆସିବ, ସେଇଦିନ ଯାଇ ତମ ଭଉଣୀକୁ ଦେଖା କରିବ।
ଆରେ ଦେବୁ, ଆରେ ବାହାଘର ବେଳେ ମୁଁ ତମ ବଳକୁ ଚାହିଁ ଯାହା ଦବା କଥା ଦେଇଛି।
କଣ ତମେ ଦେଇଛ? କଣ ତମେ ଦେଇଛ? 80,000 ଟଙ୍କା, କେଇଟା କାଠ ଜିନିଷ, ଗଡରେଜ ଗୋଟେ, ଫ୍ରିଜ ଗୋଟେ, 5 ଭରି ସୁନା, ବାସ୍।
ଆରେ ସେଗୁଡା ତ ତାଙ୍କ ଭଉଣୀ ପିନ୍ଧୁଛି, ବାକି ରହିଲା ଟଙ୍କା, ସେଗୁଡା ତ ସବୁ ବାହାଘର ବେଳେ ଖର୍ଚ୍ଚ ହେଇଯାଇଛି। ଏଠି ତମ ଭଉଣୀ ଚଳିବ କେମିତି?
ନାଇଁ ମଉସା, ଏଗୁଡ଼ାକ ହଉଛି ଅନ୍ୟାୟ।
ଆମ ଘରଟା ଗୋଟାଏ କୋର୍ଟ ନୁହେଁ ଯେ ଏଠି ନ୍ୟାୟ ଅନ୍ୟାୟ ବିଚାର ବସିବ।
ଏଇଟା ମୋ ଘର, ମୁଁ ଯାହା ଚାହିଁବି ସେଇଆ ହବ।
ମଉସା, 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 ଆପଣ ମୋ କଥା ଟିକେ ଶୁଣନ୍ତୁ ମଉସା। ଆରେ ଏ ଦେବୁ, ଆରେ ବାହାଘର ବେଳେ ମୁଁ ତ ଯାହା ଦବା କଥା ଦେଇଛି, ୟା ପରେ ତମେ ଯଦି ଅନ୍ୟାୟ ଭାବରେ ଡିମାଣ୍ଡ କର ତେବେ?
କଣ କରିବ? ମତେ ନେଇ ପୋଲିସରେ ଦବ? ମତେ ତମେ ଆଇନର ଧମକ ଦଉଛ, ଧମକ?
ନାଇଁ ନାଇଁ, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ତମେ କଣ ସେ କଥାରେ ରାଜି ହେଇପାରିବନି?
କଣ ହେଲା? ତମେ ଯଦି ମତେ ଆଇନର ଧମକ ଦବ, ତାହେଲେ ଶୁଣ, ତମ ଭଉଣୀର ପରିବାରଟା ସବୁ, ତମ ଭଉଣୀ ସବୁବେଳେ କାନ୍ଦିବ। ଆଉ ତମେ ଯଦି ଦରକାର।
ପରିସ୍ଥିତି କଥା ଜାଣିଛ, ସମରଟା ବେକାର ହେଇ ଗାଁରେ ବୁଲୁଛି।
ତମ ଇତିହାସ ଶୁଣିବାକୁ ମୋ ପାଖରେ ସମୟ ନାହିଁ।
ଏ ଦେବୁ,
ଶୁଣ, ତମ ଡିସିସନ ଉପରେ ତମ ଭଉଣୀର ହସ ଖୁସିର ସଂସାର ନିର୍ଭର କରେ।
ଦେବୁ,
ତମେ ଚାହିଁଲେ ସେ ହସିବ, ତମେ ଚାହିଁଲେ ସେ କାନ୍ଦିବ।
ଦେବୁ, ମୋ କଥା ଟିକେ ଶୁଣ। ଦେବୁ,
ଶୁଣ, ତମ ଡିସିସନ ଉପରେ ତମ ଭଉଣୀର ହସ ଖୁସିର ସଂସାର ନିର୍ଭର କରୁଛି। ତମେ ଚାହିଁଲେ ସେ ହସିବ, ତମେ ଚାହିଁଲେ ସେ କାନ୍ଦିବ। ତମେ ଚାହିଁଲେ ସେ ହସିବ, ତମେ ଚାହିଁଲେ ସେ କାନ୍ଦିବ। ତମେ ଚାହିଁଲେ ସେ ହସିବ, ତମେ ଚାହିଁଲେ ସେ କାନ୍ଦିବ।
ମୋ ଭଉଣୀର ହସର ସଉଦା କରିବାକୁ ଯାଇ 2 ଲକ୍ଷ ଦରକାର ପଡ଼ିଲେ ମୁଁ ମୋ ଜୀବନଟା ଦେଇଦେବି।
ବସ୍, ବସ୍, ବସ୍।
ଚେଷ୍ଟା କରିକି ବି ସେ ଟୋକିଟାକୁ ଧରି ପାରିଲୁନି ବସ୍।
ସେ ଟୋକିଟା ଆମ ଆଖିରେ ଲଙ୍କା ଗୁଣ୍ଡ ମାରି ଚାଲିଗଲା ବସ୍।
ଟୋକିଟା ବଡ ଚାଲାକ ଅଛି ଡ୍ରାଇଭର।
ଚାଲାକି ନଥିଲେ ଆମ ଆଖିରେ ଧୂଳି ଦେଇ ଚାଲି ଯାଇଥାନ୍ତା କେମିତି?
ରାଜା ରାଜା ଆଲା ହାରାଇ ଖାଇଲା ବେଳକୁ ଭଲ ଛଉ ପଇସା କି ଖାଉଛ, ମଦ ପିଇବା ଭଲ ତ ଚେଲୁଛ, କାମ କର ଶଳା ଫୁସ୍କି କାହିଁକି?
ଆମେ ଚେଷ୍ଟା କରିଥିଲୁ ବସ୍, ହେଲେ କଣ ହବ, ଚାଲିଗଲା ବସ୍।
ଟୋକିଟା ବଡ ଚାଲାକ ଅଛି ଡ୍ରାଇଭର।
ତମେ ଦିଟା କାନ ମୁଣ୍ଡ ଆଉସା ଶଳା ଘରକୁ ଚାଲି ଆସିଲ। ଶଳା ମାଇଚିଆ, ଆରେ ଏଠିକି ନ ଆସି ମାଗିଆ କାଲି ଦର୍ଶନ କର।
ଚନ୍ଦ୍ରମୋହନ ସାହାଣୀ, ତୁ ସବୁବେଳେ ତୋ ଖେଳ ଖେଳି ଆସିଛୁ, ଆଜି କିନ୍ତୁ ମୁଁ ଆଜି ତୋ ଖେଳ ଖେଳିବି।
ରାଜା ରାଜା ଯାବେ। ହ୍ୟାଲୋ, ଖେଳଟା ତ ମୁଁ ଏବେ ଆରମ୍ଭ କରିନି, ତୁ କଣ ଶେଷ କରିବୁ? ଖେଳଟା ଆଜି ମୁଁ ଏଇଠୁ ଆରମ୍ଭ କରିବି ଲୋ।
ଚନ୍ଦ୍ରମୋହନ ସାହାଣୀ।
ମୋର ଯଦି ପହଞ୍ଚିବା ଆଉ ଟିକେ ଡେରି ହେଇଥାନ୍ତା, ଏ ହାରାମଜାଦା ସବୁ ସାରି ଦେଇଥାନ୍ତା।
ରାଜା, ରାଜା, ତମେ ଏଠି?
ଓ ଲୋକ
ତମେ?
ଏଇ କେତେଟା ହ୍ୟାଣ୍ଡସମ୍ ଦୋକାନ, ହ୍ୟାଣ୍ଡସମ୍ ଟୋକା ପାଇଁ ମୋ ଧନ୍ଦା ଖୁବ ବଢିଆ ଚାଲିଛି।
ରାଜା, ତମେ ଏତେ ବଡ ବେଇମାନ! ଆରେ ଏ କଥା ଯଦି ମୁଁ ଆଗରୁ ଜାଣିଥାନ୍ତି।
କଣ ମତେ ପ୍ରେମ କରିନଥାନ୍ତୁ?
ହ୍ୟାଲୋ, ମୋ ମାରିବା ଚାଳରୁ ଖସି ତୁ କୁଆଡ଼େ ପଳେଇଥାନ୍ତୁ?
କେବଳ ତମରି ପରି କେତେ ଜଣ ଲଫଙ୍ଗା ଟୋକାଙ୍କ ପାଇଁ ଝିଅମାନଙ୍କର ପୁଅ ଉପରେ ଭରସା ତୁଟି ଯାଇଛି। ଆମ ପ୍ରେମରେ କଳଙ୍କ ଲାଗି ଯାଇଛି।
ଆମ ନାଟକରେ ପ୍ରେମ ନାହିଁ, କେବଳ ପ୍ରେମର ଅଭିନୟ କରି ସୁନ୍ଦର ସୁନ୍ଦର ଝିଅ ପଟେଇବା, ଆଉ ସେଇ ସୁନ୍ଦର ଝିଅକୁ ନେଇ ରଙ୍ଗ କୋଠିରେ ବିକି ଲକ୍ଷ ଲକ୍ଷ ଟଙ୍କା ଇନକମ କରିବା।
ମୁଁ କିନ୍ତୁ ତମମାନଙ୍କୁ କେବେ ବି ଛାଡ଼ିବିନି।
କଣ ଆଜି ଯାଏ ମୋ ଅଭିନୟଟା କେମିତି ଲାଗିଲା?
ମୁଁ ଆଜି ତମମାନଙ୍କୁ କାହାରିକୁ ଛାଡ଼ିବିନି। ମୁଁ ଥାନାକୁ ଯିବି, ଆଉ ପୋଲିସ ଯଦି ଏ କଥା ନ ଶୁଣନ୍ତି, ମୁଁ ମନ୍ତ୍ରୀଙ୍କ ପାଖକୁ ଯାଇ ତମମାନଙ୍କର କମ୍ପ୍ଲେନ ସବୁ ଯାକ ଜଣେଇଦେବି, ସବୁ କହିଦେବି।
ବୁଝି ବୁଝିକି ଖାଲି ଚାଲିଗଲା।
ଏଇଟା ପୋଷା ମାନିବା ଜନ୍ତୁ ନୁହେଁ ମୋ। ଏଇଟା ଆମ ଧାମରେ ଯେତିକି ନ ଆସିବ ସେତିକି ଆମ ଧନ୍ଦାକୁ।
ଡାହାଣୀ ଆଖିରେ ଧୂଳି ଦେଇ ଖସିଯିବା ଏତେ ସହଜ ନୁହେଁ। ଶିକାରୀ!
ହେ ଭଗବାନ, ଏବେ କଣ ହବ? ସେଦିନ ସିନା ପରିସ୍ଥିତିରେ ପଡ଼ି ଦେବୁ ସହିତ ଶିଖାର ବାହାଘର କରିଦେଲି, ହେଲେ ଦେବୁର ପରିବାର ଏବେ ଚୁପ୍ ଧରି ବସିଛନ୍ତି। 2 ଲକ୍ଷ ଟଙ୍କା ଆଉ ସୁନା ଚେକ୍, ଏତେ କମ ସମୟ ଭିତରେ ଏତେ ଟଙ୍କା କୋଉଠୁ ଯୋଗାଡ଼ ହବ? ସରୋଜକୁ କହିଥିଲି, ମୋର ବିଶ୍ୱାସ ସେ ଟଙ୍କାଟା ନିଶ୍ଚିତ ଯୋଗାଡ଼ କରିବ।
ତମେ କିଛି କହିବା କଥା କହିବନି, କାହିଁକି ନା ତମେ ଡରିଗଲେ ସେ କଥାର ସବୁ ସତ କଥା କହିଦେବ। ଆରେ ବାବା, ଡରୁଛ କାହିଁକି?
ଆରେ ସରୋଜ, ଟଙ୍କାଟା ଯୋଗାଡ଼ ହେଲା?
ନାଇଁ, କଥା କଣ କି, ମାନେ କମ୍ପାନୀ ବର୍ତ୍ତମାନ ଲସ୍ ଚାଲିଛି ତ, ସେଥିପାଇଁ ସାର୍ ଟଙ୍କା ଦେବାକୁ ମନା କରିଦେଲେ।
ଆରେ ଏ ସରୋଜ, ଆରେ ଶିଖାଟା କଣ ମୋର ଯୌତୁକ ଜୁଇରେ ଜଳି ଜଳି ମରିଯିବ?
ଶିଖା ତ ମୋ ଏକା ମୋ ଭଉଣୀ ନୁହଁ, ସମର ବି ଭଉଣୀ। ତାକୁ କୁହ ସେ କିଛି ଟଙ୍କା ଯୋଗାଡ଼ କରୁ, ଆଉ ମୁଁ କିଛି ଟଙ୍କା ଯୋଗାଡ଼ କରୁଛି।
ଯୋଗାଡ଼ କରିବାଟା ଯଦି ମୋ ପାଖରେ ସମ୍ଭବ ହୋଇଥାନ୍ତା, ତାହେଲେ ଭାଇ ତମକୁ ହାତ ପକାଇବା ଯାଏ କଥାଟା ଯାଇନଥାନ୍ତା।
ଏବେ ତ କିଛି ବଦଳି ଯାଇନି। ଗୋଟେ ମାସ ତୁ ସମୟ ନେ, କିଛି ଟଙ୍କା ତୁ ଯୋଗାଡ଼ କର, ଆଉ କିଛି ଟଙ୍କା ମୁଁ ଯୋଗାଡ଼ କରୁଛି।
ଆରେ ଏ ସରୋଜ, ଆରେ ଏତେ କମ ସମୟ ଭିତରେ ସେ ଏତେ ଟଙ୍କା କୋଉଠୁ ଯୋଗାଡ଼ କରିବ? ତା ଛଡା ସେ ନିଜ ପେଟକୁ ଗଣ୍ଡା ଦାନା ଯୋଗାଡ଼ କରି ଅକ୍ଷମ। ଆରେ ତାପରେ ମୁଁ ବିଶ୍ୱାସ କରିବି କେମିତି?
ବୁଝିଲ ସରୋଜ, ତମ ବଡ ଭାଇ ନା ସମରକୁ ଗେଲ ବର୍ଷା କରି ମୁଣ୍ଡରେ ମୁଣ୍ଡେଇଛନ୍ତି। ତମେ କଣ ଠିକା ନେଇଛ ଏସବୁ କଥା ବୁଝିବା ପାଇଁ?
ଭାଇ ଯେତେବେଳେ ଆମ ପେଟରୁ କାଟି ତାଙ୍କ ପେଟରେ ଓଦା କନା ପକେଇ ଭାଇକୁ ପାଠ ପଢଉଥିଲେ, ସେତେବେଳେ କୋଉଠି ଥିଲ ତମେ?
ସେଇଟା ଭାଇ ହିସାବରେ ତାଙ୍କର କର୍ତ୍ତବ୍ୟ ଥିଲା।
ଏଇଟା ସ୍ୱାମୀ ହିସାବରେ ତାଙ୍କର ବି କର୍ତ୍ତବ୍ୟ।
କାଇଁ? ସବୁ ଡିମାଣ୍ଡକୁ ପୂରଣ କରିବାକୁ ସେ କଣ ବାଧ୍ୟ?
ହଁ, ବାଧ୍ୟ।
ମୁଁ ଏ ଘରର କୌଣସି କଥାରେ ମୁଣ୍ଡ ପୁରେଇ ପାରିବିନି। ଟଙ୍କା ଯୋଗାଡ଼ କରି ଅଛି କର, ନଚେତ୍ ତା ଭାଗ୍ୟ ନେଇ ତାକୁ ବଞ୍ଚିବାକୁ ଛାଡ଼ିଦିଅ।
ତାର
ସରୋଜ, ସରୋଜ, ଆରେ ଏ ସରୋଜ, ମୋ କଥା ଟିକେ ଶୁଣୁ। ଏ ସମର, ଆରେ ଶିଖା ମୁହଁରେ ମୁଁ କଣ ଟିକେ ହସ ଫୁଟେଇ ପାରିବି?
ଭାଇ, କଖାରୁ ଲାଞ୍ଜକୁ ଧରି ସିଧା ଛିଡ଼ା ହେବାକୁ ଚେଷ୍ଟା କରୁଥିବା ମଣିଷଟା
ଏ
ତୋ।
ତମକୁ କି ସାହାଯ୍ୟ କରିପାରିବ ଭାଇ? ଏ ସମର ବରଂ ନିଜକୁ ଛୋଟ ମନେ କରି ନିଜକୁ ସେ ଧିକ୍କାର କରିବ, ଧିକ୍କାର କରିବ, ସେ ଧିକ୍କାର କରିବ। ଯିଏ ଯାହାର ମନ୍ତବ୍ୟ ଶୁଣାଇ ଦେଇ ଚାଲିଗଲେ। ଏବେ କଣ ହବ? ମୋ ଭଉଣୀ ମୁହଁରେ କଣ ମୁଁ ଟିକେ ହସ ଫୁଟେଇ ପାରିବିନି?
ହେଇ, ତମେ ଭାଙ୍ଗି ପଡୁଛ, ଜମା ବି ଭାଙ୍ଗି ପଡନି। ତମେ ଦେଖିବ, ମୋ ମନ କହୁଛି ଭଗବାନ କିଛି ନା କିଛି ଗୋଟେ ବାଟ ବାହାର କରିବ। ତମେ କିଛି ବି ଭାଙ୍ଗି ପଡନି, ତମେ ଧୈର୍ଯ୍ୟ ଧର, ସବୁ ଠିକ ହେଇଯିବ। ମୋ ମନ କହୁଛି ଭଗବାନ ନିଶ୍ଚୟ କିଛି ଗୋଟେ ବାଟ ବାହାର।
ହ୍ୟାଲୋ ସାର, ଏତେ ଟଙ୍କା ଆମକୁ ଦବ କିଏ?
ମୁଁ ଦେବି।
ଆପଣ?
ମୋ ଘର ଭୁବନେଶ୍ୱର। ମୋ ବଡ଼ ଭାଇ ଜଣେ ପାଗଳ, ତାଙ୍କ ପାଇଁ ଜଣେ ସେବିକା ବସି ଅଛି। ତମେ ଯଦି ରାଜି ହୋଇ ତମ ସ୍ତ୍ରୀକୁ ମୋ ସହ ସେବିକା ହିସାବରେ ପଠେଇବ, ମୁଁ ତୁମକୁ 4 ଲକ୍ଷ ଟଙ୍କା ଦେବି।
ନା, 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 ଟଙ୍କା ପାଇଁ ମୋ ସରକୁ କେବେ ହେଲେ ଭୁବନେଶ୍ୱର ପଠେଇ ପାରିବି।
ଏଇ, ତମେ କଣ ଚାହୁଁଛ? ହଁ, ମୋ ସେଟା ସେଠି ମରିଯାଉ।
ସାର, ଆରେ ତତେ ମୁଁ ପାଖରୁ ଦୂରେଇ ଦେଇ ବଞ୍ଚିବି କେମିତି?
କାଳେ ତମକୁ ଭୁଲି ମୁଁ ଆଉ କାହାର ହେଇଯିବି, ସେଇଥିପାଇଁ ତମକୁ ଡର ଲାଗୁଛି ନା? ହେଇ, ମୋର କଣ ଆଉ ସେ ବୟସ ଅଛି?
ନାଇଁ ଲୋ ସାର, ଆରେ ତୁ ତ ଏଇଠି ଓଲି ଝଡ଼ି ପରି ହେଉଛୁ। ଭୁବନେଶ୍ୱର ସହର, ଆରେ ତୁ ସେଠି ଯାଇ ଚଳିବୁ?
ପରିସ୍ଥିତିରେ ପଡ଼ିଲେ ମୁଁ ଆପେ ଆପେ ଶିଖିଯିବି। ମୁଁ ପରା ହଉଛି ଏ ଘରର ବୋହୂ। ଏ ଘରର ମଙ୍ଗଳ ପାଇଁ ଯଦି ମୁଁ କିଛି କରିପାରିବିନି, ତାହେଲେ ମୋ ଶାଶୁ ଶ୍ୱଶୁର ଆରପର ଥାଇ କଣ ଭାବିବେ କହିଲ?
କେତେ ଆଉ ସହିଲୁ ଲୋ, କେତେ ଆଉ କରିବୁ ଏ ପରିବାର ପାଇଁ? ମୁଁ ବୁଝିପାରୁନି ଲୋ ସର, ଆରେ ତୁ ଟା ମଣିଷ ନା ମଣିଷ ରୂପୀ ଦେବୀ?
ମୁଁ ଦେବୀ ନୁହଁ, ମୁଁ କେବଳ ତମ ସ୍ତ୍ରୀ।
ଆରେ ବାବା, ତମେ ମାନେ ମୋ କଥାରେ ରାଜି କି ନାହିଁ କୁହ। ସନ୍ଧ୍ୟା ପୂର୍ବରୁ ମତେ ଭୁବନେଶ୍ୱର ଫେରିବାକୁ ହବ।
ମୁଁ ଆପଣଙ୍କ କଥାରେ ରାଜି ବାବୁ। ଆପଣ ଟଙ୍କାଟା ମୋ ସ୍ୱାମୀକି ଦେଇ ଦିଅନ୍ତୁ।
ଟଙ୍କା ନେବା ପୂର୍ବରୁ ଏ ପେପରରେ ଗୋଟେ ସାଇନ୍ ଦରକାର।
ହେଲେ ବାବୁ, ଏଥିରେ ତ ସବୁ କଣ ଇଂରାଜୀରେ ଲେଖା ହେଇଛି। ଏଇ, ମୁଁ ଆକୁ କିଛି ପଢି ପାରୁନାହିଁ।
ଆରେ ଏ ସର, ଆରେ ମୁଁ ତ ମୂର୍ଖ, ମୁଁ କଣ ଜାଣିଛି ଯେ ତତେ?
ଏଥିରେ ଲେଖା ହେଇଛି, ମୋ ଭାଇ ଭଲ ନ ହବ ପଛେ ତମେ ଏ ଗାଁକୁ ଫେରି ପାରିବନି। ତୁମ ସମ୍ପର୍କୀୟ ଲୋକ ସହ ମଧ୍ୟ ତୁମର ଦେଖା ହେଇପାରିବ ନାହିଁ।
ନାଇଁ, ଏ ପ୍ରକାର ଚୁକ୍ତିରେ ମୁଁ ରାଜି ହେଇପାରିବିନି। ଆପଣ ଚାଲି ଯାଆନ୍ତୁ ବାବା, ଆପଣ ଚାଲି ଯାଆନ୍ତୁ।
ଏଇ, ମୋ ଧନଟା ପରା। କାହିଁକି ତମେ ଅରାଜି ହଉଛ କହିଲ? କାହିଁକି ଅରାଜି ହଉଛ? 4 ଲକ୍ଷ ଟଙ୍କା, 2.5 ଲକ୍ଷ ଟଙ୍କା ହଉଛି ମୋ ଶିକ୍ଷାର।
ଏ ସାର,
1.5 ଲକ୍ଷ ଟଙ୍କାରେ ମୋ ସମୀରଟାକୁ କୋଉଠି ଗୋଟେ ଚାକିରି ବାକିରି ଦେଖିକି କରେଇ, ଚାକିରି ବାକିରି ଦେଖି କରେଇବ। ଶୁଣ, ଏଥିରେ ଗୋଟେ ଟିପ ଦେଇଦିଅ, ଅବୁଝା ହୁଅନି ତମେ।
ଆରେ ଏ ସାର, ଆଜି ପର୍ଯ୍ୟନ୍ତ ଗୋଟାଏ ମୁହୂର୍ତ୍ତ ତତେ କେବେ ମୁଁ ପାଖରୁ ଦୂରେଇନି। ଆରେ ତତେ ଆଜି ଦୂରେଇ ଦେଇ ମୁଁ ବଞ୍ଚିବି କେମିତି?
ଏଇ,
ନାଇଁ ସାର, ନାଇଁ, ମୋ ମନକୁ କାହିଁକି ପାପ ଛୁଉଁଛୁ?
ଜମା ଅବୁଝା ହୁଅନି ମୋ ସୁନାଟା ପରା, ମନକୁ ବୁଝେଇଦିଅ, ଜମା କିଛି ହବନି।
ଆଉ ଟିକେ ଦେହ ମୁଁ ଡାକିବି।
ଦୀପ ଚିହ୍ନ ତ ଦେଇ ସାରିଛ, ଏଥର ମତେ ବିଦାୟ ଦିଅ। ବାହାରେ ବେଶୀ ସମୟ ବୁଲାବୁଲି କରିବନି, ନିଜ ଦେହ ପାକୁ ରଖିବ।
ହଁ, ଓଧନେ ଛାଡ଼ିଦେବେ ଆସୁନ, ସୁଟିଂ ଟିକେ ମାରିବ।
ନିଅ, ଏଥିରେ ପୁରା 4 ଲକ୍ଷ ଟଙ୍କା ଅଛି। ସେ ପେପରଟା ବି ମତେ ଦିଅ।
ହଁ, ଗୋଟେ ଦିଟା ସିନ୍ କର, ମୁଁ ବାହାରେ ଯାଇ ଆଉଛି।
ଏ ନିଅ, ଟଙ୍କା ଧର, ଏଥର ମତେ ଯିବାକୁ ଦିଅ।
ଆସୁନ, ଗୋଟାଏ ସିନ୍ ମାରିକି ଯାଉନ।
ଆଉ କିଛି କାମ ବାକି ରହିଯାଇଛି।
ପୁଣି କଣ?
ତୁମ ମଥାରେ ସିନ୍ଦୁର, ହାତରୁ ଶଙ୍ଖା କାଢି ମୋ ସାଙ୍ଗରେ ବାଡୁଆ ବେଶ ଯିବାକୁ ପଡିବ।
ଏଇଟା କେବେ ସମ୍ଭବ ନୁହେଁ ବାବୁ, ଏଇଟା କେବେ ବି ସମ୍ଭବ ନୁହେଁ।
ତମେ ଏ ବଣ୍ଡରେ ଟିପ ଚିହ୍ନ ତମ ସ୍ୱାମୀଙ୍କର ଆଣି ସାରିଛ, କଥା ପରିବର୍ତ୍ତନ କରିପାରିବନି।
ଟଙ୍କା ନାହିଁ, ଟଙ୍କା ଟଙ୍କା ବାବା ମାନେ ମୁଁ ବଞ୍ଚି ଥାଉ ଥାଉ ମୋ ଶଳା ବିଧବା ହବ କେବେ?
ବାବୁ,
ଏ ବଣ୍ଡରେ ତମେ ଟଙ୍କା ନେବା କଥା ଲେଖା ହେଇଛି। ତମେ ଏବେ ଟଙ୍କା ଫେରାଇ ଦେଲ କି? ତାର ସାକ୍ଷୀ ନା ରହିବ ଲିଖିତ, ନା ରହିବ ମୌଖିକ। ମୁଁ ତୁମକୁ ବାରମ୍ବାର 4 ଲକ୍ଷ ଡିମାଣ୍ଡ କରିବି।
କାହିଁକି ବାବୁ, କାହିଁକି? କାହିଁକି ଆପଣ ମୋର ଏତେ ବଡ ଭଙ୍ଗାରି ହେବାକୁ ବସିଛନ୍ତି? ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣଙ୍କ ଟଙ୍କା ନେଇ ଆପଣ ଏଠୁ ଚାଲି ଯାଆନ୍ତୁ ବାବୁ, ଚାଲି ଯାଆନ୍ତୁ।
ମୁଁ ବି ତୁମକୁ ହାତ ଯୋଡୁଛି, ତମେ ମନା କରନି। ତମେ ମନା କଲେ ମୋ ପାଗଳ ଘରେ ମରିଯିବ।
ଟଙ୍କା ତ ଆମେ ଆଣି ସାରିଛେ, ଦୀପ ଚିହ୍ନ ବି ଦେଇ ସାରିଛ, ଆଉ ଛିଡ଼ା ହେଲ କାହିଁକି? ହାତ, ମୋ ହାତର ଶଙ୍ଖା ଭାଙ୍ଗି ଦିଅ, ମୋ ମଥାର ସିନ୍ଦୁର ପୋଛି ଦିଅ, ମତେ ଗୋଟେ ଅଭିଆଡ଼ି ଝିଅ ବେଶରେ ସଜେଇ ଦିଅ।
ମୁଁ ପାରିବିନି।
ତାମାନେ ତମେ କଣ ଚାହୁଁଛ? ମୋ ସୀତାଟା ସେଠି ମରିଯାଉ, ଆଉ ସମୀରଟା ଅଯୋଗ୍ୟ ହେଇ ବୁଲୁଥାଉ?
ମୋ ଭାଇ ଭଉଣୀଙ୍କ ଭବିଷ୍ୟତ ପାଇଁ ମୁଁ ଭାଙ୍ଗିଦେବି ତୋ ହାତରୁ ଶଙ୍ଖା, ପୋଛିଦେବି ତୋ ମଥାରୁ ସିନ୍ଦୁର, ତତେ ମୁଁ ବାଡୁଆ ବେଶରେ ସଜେଇ ଦେବି। ମୋ ଜୀବନର ସାତ ସୁରକୁ ମୁଁ ଆଜି କରିଦେବି।
ନାହିଁ ରାମାୟଣ, ନାହିଁ ତ ପୁରାଣ, ଗୀତା ଭାଗବତ ହେଲା ରେ।
ବଡ଼ ଦରକାର। ହାୟ ଦଇବ, ଇଏ କି ବିଚାର? ବନବାସ ଜୀବନରେ ବଞ୍ଚିବ ତା ଦିନ।
ଅନରକାଲି, ଅନୁସୟା, ଅନୁପମା, କିଲୋ କୋଉଠି ଅଛୁ? ହେଇଛି ତାର ଯୋଉ ମସ୍ତ ଜବାନୀ, ଶଳା ଶୋଇଥିବା ପୁଅ ବି ଚେଇଁ ଉଠିବ, ହାତ ମାରିବାକୁ ପଡିବନି। ଜୀବନରେ ଆଜି ଯାଏ ମୋ ମାଇକିନାକୁ 5 ଟଙ୍କାର ଗୁପଚୁପ ଦେଇନି, ହେଲେ ୟା ପାଇଁ ଚାଉମିନ, ଚିକେନ ପକୋଡା, ପେଟିସି ଶଳା ବରାଦ ଅନୁସାରେ ଖଞ୍ଜି ଦେବାକୁ ପଡୁଛି।
ଅଜା, ସେ ଭିତରେ କଣ ରଖିଛ? କଣ ପୁରା ଫୁଲିକି ଦେଖାଯାଉଛି?
ଶ୍ୱଶୁର ପୁଅ, ତମର ସେଠି ବି ନଜର ପଡ଼ିଲାନି। ସେଇଟା ଗୋଟେ ଜିନିଷ।
ଜିନିଷ? ଅଜା, ସେ ଲିଙ୍ଗରାଜ ଡାକ୍ତର ପାଖକୁ ଯାଅ, ଅପରେସନ କରିକି ଆସ, ଯାଅ, ଯାଅ।
ଶଳା, ତମେ ଯାହା ଭାବୁଛ ସେଇଟା ସେୟା ନେବେ, ସେଇଟା ଗୋଟେ ଜିନିଷ।
ତାହେଲେ ଆମକୁ ଟିକେ ଦେଖାଅ ଅଜା, ହଉ, ଦେଖାଅ।
ଶଳା, କାଳେ କିଏ ଦେଖିବ, କହିବ ବୁଢା ନିଜ ପେଟକୁ ଖାଉନି, ହେଲେ ଟୋକି ପଡେଇବା ପାଇଁ କାଢିକି ମାରି ଦଉଛି। ସେଥିପାଇଁ ଲୁଚେଇକି ରଖିଛି। କହିଲ କଣ ଟୋକିବି?
ମୁଁ କିନ୍ତୁ ଦେଖିବି। ପ୍ରବଳ ଡାଉଟ କାଳେ କାହା ବାଇରୁ ପଇଡ଼ ଚୋରି କରି ପୁରେଇ ଦଉଛି।
ସାବଧାନ କିଳା ରେ, ଏଠି ହାତ ମାରନା କହୁଛି। କିରେ, ଷଣ୍ଢ ତାର ବହୁଛି, ତୋ ଦେହ କାଇଁ ସହୁନି?
ସହୁନି ବୋଲି ତ ଆଇଛି। ଆଜି କିନ୍ତୁ ଦେଖିବି, ଜବରଦସ୍ତି ଦେଖିବି।
ହଇରେ ଶଳା, ନ ମାରି ନ ମାରି ତ ଅଜା ଆଗରେ ହାତ ମାରି ସାରିଲୁ।
ସାଣ୍ଡୁଆଳି ଚାଉମିନ ଶଳା, ଆଜି ରାତିରେ ଖାଇବାଟା ହୋଇଗଲା।
ଏ କିଳା ହେ, ଏଟା ମୁଁ ତୋ ପାଇଁ ଆଣିନି।
ଆଉ?
ଆଣିଛି ମୋ ପ୍ରିୟ ଅନରଗଲି ପାଇଁ।
କିରେ, ସିଏ କଣ ଅଛି? ଆରେ ସିଏ ପରା ମଶାରୀ ଭିତରେ ପଶି ପୁରା ମଶା ବାଡଉଛି।
ତମର କଣ ହେଇଛି? ତମେ କିଛି କହୁନ କାହିଁକି? କଣ ହେଇଛି ତମର?
ମନା କରୁଛି, ଦିହରେ ମାଉଁସ ନାହିଁ, ପୁରା ହଲିଆ, ପୁରା ହାଲିଆ।
ପିଲା ଭାଇ।
ହଁ।
କଣ ହାଲିଆ? ଇଏ ବୁଢା ନୁହଁ, ଦୁର୍ବଳରୁ ପେଲି ହଉଛନ୍ତି। ତାଙ୍କୁ ନା ଜବରିଆ ଇଞ୍ଜେକ୍ସନ ଦିଅ।
ଦବା?
ହଁ।
ଠିକ ଅଛି।
ସେମିତି କହିବୁନି ଟିକିଳା, ମୁଁ ଶଳା ପୁରୁଣା ମୂଷା, ତୁ ଶିରା ହେଲେ ମୁଁ ଅଷ୍ଟ କିରା।
ଇଏ ଆଉ ଅଛି? ଅଖା ପରି ଧାନ କରି କରି କାକୁଡ଼ି ଗଲା ପଚି। ଗନ୍ଧ।
ଏ ବାଡ଼ିପଡ଼ା ପୁରା କେତେ ଛାଡୁଛ ଭାଇ? ତମେ ନା ସେ ବୁଢା? ଓହୋ, କଣ କରିବ ନା ମୁଁ ଏ ଘର ଛାଡି ପଳେଇବି କହିଲ? ହେଇଯା। ପିଲାମାନେ ଯାହା କହୁଛନ୍ତି ନା, ମତେ ଭାରି ଖରାପ ଲାଗୁଛି। ତମେ ଗୋଟେ କାମ କର, ତମେ ବାସ୍ନା ସାବୁନରେ ଗାଧେଇ ପାରୁନ, ଆଉ ତମେ ତ ବାସ୍ନା ସାବୁନ ନ ଲଗେଇବ, ତାହେଲେ ମୁଁ ତମ କାନ୍ଧରେ ହାତ ପକେଇବି କେମିତି? ମୋର ନୁହଁ, ତମ କାନ୍ଧରେ ହାତ ପକେଇବାକୁ ଭାରି ଇଚ୍ଛା ଲାଗୁଛି।
ପକଉନୁ, କିଏ ମନା କଲା? ହେଲେ ତୋର ଯାହା ଜବାନୀ ହେଇଛି, ଶଳା ଶୋଇଥିବା ପୁଅ ବି ଚେଇଁଯିବ। ହାତ ମାରିବାକୁ ପଡ଼ିବ। ଆ ଆ ବା ଆ ବା।
ନୂଆ ଦେଖୁଛ?
ହଁ, ନୂଆ ଦେଖୁଛି, ଯେତେ ଦେଖିଲେ ବି ସରୁନି।
ହେଇଯିବା ବୁଢା ନା, ସାବୁନ ଖଣ୍ଡକୁ 10 ଟଙ୍କା। ସେ ଯଦି 10 ଟଙ୍କା ଦେଇ ସାବୁନ କିଣିବ, 10 ଦିନ ଯାକ ଖାଇବନି, ପୁରା ଉପାସ ରହିବ।
ଅପରାଧ କଥା ଜମା ଶୁଣେ ନା। ମୁଁ ଏବେ ବଜାରକୁ ଯିବି, ସାବୁନ ଆଣିବି। ହେଇଠି ତୋର ମୋର ବାଥରୁମରେ ପଶିବା, ଯେତେ ଇଚ୍ଛା ସେତେ ଘଷିବା, ବାସନା ନ ହେବା ପର୍ଯ୍ୟନ୍ତ ଜମା ଛାଡ଼ିବୁନି।
ମୁଁ ଘଷିଦେବି, ଭାରି ମଜା ଲାଗିବ।
ନାଇଁ ନାଇଁ ନାଇଁ, ଶଳା ତୋର ହାଡୁଆ ହାତ, ଇଏ ଘଷିଲେ ଭାରି ମଜା ଲାଗେ।
ଏଇ ଡାଲି, ମୁଁ ନୁହଁ ତମକୁ ବାସନା ସାବୁନ ଭଲ କି?
ସେମିତି କଣ ହଉଛି ରେ? ସେମିତି କଣ ହଉଛି?
ତମେ କଣ ମାଟି ହଉଛ? ସିଧା।
ବାହାର ଶଳା, ବାହାର।
ଡାଲି, ମୁଁ ତମକୁ ଭଲ ଭାବରେ ସାବୁନରେ ଘଷିଦେବି।
ଏଇ ଏଇ ଏଇ, ସେ ବ୍ୟାଗ କୁଆଡ଼େ ନେଇଛୁ? ବ୍ୟାଗ
ରହୁନ।
ତମେ ମୋ ପାଇଁ କଣ ଚିନ୍ତା କରୁଛ କହିଲ ଟିକେ?
କଣ?
କଣ?
ଏଥିରେ ସାଣ୍ଡୱିଚ ଚାଉମିନ ଅଛି, ଖାଇଦବୁ।
ହଁ।
ହେଇଠି ରାତିରେ ଖଟ ତଳେ ଥୋଇଛି, ମିଶିକିରି ଖାଇବା।
ତମେ ସବୁ ଟଙ୍କା ନେଲେ କଣ କଲ କି? ସବୁ ଟଙ୍କା ରଖିଛ, ସବୁ କଣ କଲ?
ରଖିଛି ଲୋ।
ରଖିଛ?
ହଁ।
ସତ କହୁଛ?
ହଁ।
ସବୁ ଟଙ୍କା ନେଇ ଆସିଛ?
ହଁ।
ତମେ କେତେ ଭଲ ନା।
ଚିନ୍ତା କଣ କରିବି? ତୁ ମୋର ଗୋଟିଏ ୱାଇଫ, ସିଧା କାମ ବଢାଇ ଦେଇ ଆସିବି।
ତୁ ଖାଲି ନାଁକୁ ମାତ୍ର ଯିବୁ ଇଣ୍ଟରଭ୍ୟୁ ଦେବୁ, ପୋଲିସ ଚାକିରି ଥୁଆ। ଆଲୋ ତୋ ହେଇଛି ଶଳା, ତତେ ଚାକିରି ନ ଦବ ତତେ ବି ଦବ। ଆଲୋ ତୋ ପରି ମାଇକିନା ଦଣ୍ଡା ଧରିବନି ତ ଧରିବ କିଏ?
ଚାକିରି କରିବି?
ତୁ ଚାକିରି କରିବ ଲୋ। ଚାଲ।
କୁଆଡେ?
ଘରକୁ ଯିବା।
ଘରକୁ ଯିବ?
ହଁ।
କାହିଁକି?
ମତେ ନିଦ ଲାଗିଲାଣି।
କିଛି କୁଆଡେ ସରିଗଲା, ମତେ ନିଦ ମାରୁଛି। ମାଇକିନା ଉଠେଇକି ସବୁବେଳେ କବାଟ ପୁରା ଦିଆ।
କିଛି ନାହିଁ ଲୋ, ମୁଁ ଖୋଲିକି ଯିବି, ତୁ ଖାଲି
କବାଟ ପରା ମୁଁ ଦେଇଦି, ଖୋଲିକି ଯିବି। ସେଇଠି ବେଶୀ କଥା। ସେଇଠି ମୁଁ କବାଟ ଦେଇକି ଆସୁଛି।
ଆଲୋ, କବାଟ ଦେଲୁ?
ଏଇଠି ଡାର୍ଲିଂ, ମୁଁ କବାଟ ବନ୍ଦ କରିଦେଲି। ଏବେ କଣ ହଉଛି?
ଏବେ ଲାଇଟ୍ ବନ୍ଦ କର।
ଲାଇଟ୍ ବନ୍ଦ କରିବି?
ତାହେଲେ ଶଳା କାହା ନଜର ପଡ଼ିଲେ ସନ୍ନିପାତ ଜର ହବନି।
ଠିକ ଅଛି।
ଯା।
ହଁ, ଯାଉଛି।
ଲାଇଟ୍ ବନ୍ଦ କର, ବନ୍ଦ କର। ଲାଇଟ୍ ବନ୍ଦ କଲୁ?
ଏଇଠି ଡାର୍ଲିଂ, ଅନ୍ଧାର ଭିତରେ ଖାଲି ମତେ ମାଡ଼ି ମାଡ଼ି ପଡୁଛି। ଆଉ ତୁମେ ଯାହା କରିବା କଥା ଟିକେ ଶୀଘ୍ର କର।
ଆଲୋ, ଡରୁଛୁ କାଇଁ? ଡର ନା, ଆ ମୋ ପାଖକୁ ଆ।
ପାଖକୁ ଯିବି?
ଆ ଆ।
ହଁ, ଯାଉଛି।
କୋଉଠି ବା ତୁ? କାଇଁ? ଜୟକୁ ଜୟ ମାଗୋ ଟଙ୍କା ଠାକୁରାଣୀ। ମୋ ବାସ କଲୁ ସବୁ। ବିଡ଼ା ବିଡ଼ା ଟଙ୍କା ମତେ ନୀତି ଦଉଥବୁ, ସକାଳ ସଞ୍ଜରେ ତୁଇ ପୂଜା ପାଉଥବୁ। ଆଲୋ ମା, ମୋ ପେଟରେ କାହା ନଜର ନ ଲାଗିବ ମା। ମାଲୋ, ମତେ ତୁ ଆଶୀର୍ବାଦ କର। ଆଜି ମୋ ଭିତରେ ଟଙ୍କା ଆସିଯାଉ। ଶଳାକ ଧୂପକାଠି ଥାଉ, ଆଉ 2 ଦିନ ଚାଲିଯିବ। ଧୂପକାଠି ରେଟ୍ ଯାହା ହେଲାଣି, ଆଉ କଣ କିଣି ହବ? କଣ କରିବି? କିଣିବାକୁ ତ ପଡିବ। ହଉ, କିଣିବି, କିଣିବି।
ବାପା, ଚା ନିଅନ୍ତୁ।
ଚା? ଓଇରେ ରାଣ୍ଡି ଛୁଆ, ତୋ ବୋପା ଯା 14 ପୁରୁଷରେ ଚା କରିଥାନ୍ତୁ କିରେ? ସେ ଚା ଆଉ ଚିନି ପ୍ୟାକେଟ ମୁଁ 2 ମାସ ରଖିଥିଲି। ମୁଁ ପ୍ରତିଦିନ ସକାଳେ ଉଠିଲେ ମତେ ଚା ପିଇଦେଲା ପରି ଲାଗୁଥିଲା। ତୁ ତାକୁ ଆଜି ପାଣିରେ ବସେଇ ଦେଲୁ।
ବାପା, କରି ତ ଦେଇଛି, ଏ ଥରକ ପିଇ ଦିଅନ୍ତୁ।
କରିଦେଇଛୁ ନା ବାପା ନିଜେ ତାକୁ ହାଣି ଦେଇଛୁ? ଯା, ତାକୁ ମୋ ଶୋଇବା ଘରେ ରଖିଦେବୁ। ମୁଁ ସବୁଦିନ ଉଠିଲେ ମତେ ଚା ପିଇଦେଲା ପରି ଲାଗିବ।
ବାପା।
ଭାଉଜ, ଚାଟା ମତେ ଦିଅ, ମତେ ଭାରି ଭଲ ଲାଗେ।
ଏ ବିବୁ, ମୋର ବଡି ହନା କହୁଛି, ଯା ବୋଉ ଯା।
ତାକୁ ମୋ ଶୋଇବା ଘରେ ରଖିଦେବୁ। ଯା।
ଚାଟା ମତେ ଦେଇଦିଅ, ଆଉ ବୋତଲରେ ନାଲି ପାଣି ପୁରାଇ ବାପାଙ୍କ ଶୋଇବା ଘରେ ରଖିଦିଅ। ନିତି ସକାଳୁ ଉଠି ବାପା ଦେଖିଲେ ତାଙ୍କୁ ଚା ପିଇଲା ପରି ଲାଗିବ।
ଏ ବୋହୂ, ତୁ ତାକୁ ଦବୁ ତ ମତେ ଚିହ୍ନିବୁ। ଯା।
ବାପା, ସେ ଯଦି କହୁଛନ୍ତି ଏ ଥରକ ପିଇ ଦିଅନ୍ତୁ।
ଓହୋ ଭାଉଜ, ତମେ ଦିଅ ମ।
ରାଣ୍ଡି ଛୁଆ, ତୁ କେ କଣ କଲୁ?
ତମେ ଗଲ ଭାଉଜ, ରୋଷେଇ କରିବ। ଯାଅ। ସତରେ ଆମ ଭାଉଜଙ୍କ ହାତ ତିଆରି ଚାଟ ନା ଭାରି ଟେଷ୍ଟ।
ମଉସା, ନମସ୍କାର।
ବାପା ମୌନ ବ୍ରତ କରି ବସିଛନ୍ତି ସଦା ଭାଇ।
ମଉସା।
ବିନା ଟଙ୍କାରେ ତାଙ୍କ ସେନ୍ସ କରିବା ଅସମ୍ଭବ।
ଇଏ ତ ଉଛୁଳା ପ୍ରେମ ସୁରେ, ଏଠିକି କଣ ମୁହଁ ଲେପଡ଼େ ପାଇଲୁ?
ମଉସା।
ତା ଧନଟା ଆଣିଛୁ।
ବାପା, ଟଙ୍କା ଆପଣ ସବୁ ମଲାବେଳେ ମଶାଣିକି ନେଇକି ଯିବ?
ମଉସା, ଆପଣ ତାଙ୍କ ଉପରେ କାହିଁ ରାଗୁଛନ୍ତି? ଟଙ୍କାଟା ମୁଁ ଆଣିଛି।
ତୋ ବାପାଟା ପୁରା ଛିଡ଼ା ହେଲୁ କାହିଁ? ଆ ଆ, ଏଇଠି ବସ, ଆ।
ନାଇଁ ନାଇଁ ମଉସା, ସେସବୁର କିଛି ଆବଶ୍ୟକ ନାହିଁ। ମୁଁ ଆପଣଙ୍କୁ ଟଙ୍କା ଦେଇଦେଇ ମୋ ଶିଖାକୁ ଟିକେ ଦେଖା କରି ଚାଲିଯିବି।
ମାଲୋ ମା, ତୁ ଏତେ ଦିନ ବାଦେ ମୋ ଘରକୁ ଆଇଲୁ ମା, ତତେ କୋଟି କୋଟି ଧନ୍ୟବାଦ।
ବାପା, ସେଇ ଖୁସିରେ ଦୋକାନ ଗୋଟେ ଥଣ୍ଡାଟା ନେଇ ଆସିଛି।
ଚଲ୍, ଥଣ୍ଡା ତ ବୋପା ବି ଥିଲା। କିଏ ଆମ ଘରେ କଣ ପାଣି ନାହିଁ? ଯା, ବୋଉକୁ କହିବୁ ତା ଭାଇ ଆସିଛନ୍ତି, ପୁଅକୁ ଟିକେ ଥଣ୍ଡା ପାଣି ଆଣି ଚିନି ଘାଣ୍ଟି ଦବ।
ଯାଉଛି ଯାଉଛି।
ମଉସା, ନାଇଁ ମାନେ କଥା କଣ କି, ସେ ପାଣି ଫାଣି ମୋର କିଛି ଦରକାର ନାହିଁ। ଆପଣ ଗୋଟେ କାମ କରନ୍ତୁ, ମୋ ଶିଖା ମାକୁ ଡାକି ଦିଅନ୍ତୁ, ମୁଁ ଦେଖିକରି ଚାଲିଯିବି।
ସେମିତି କେମିତି ହବ ଲୋ? ଯେତେ ଯାହା ହେଲେ ବି କୁଣିଆ ଘର, ଆମେ କୁଣିଆ ଚର୍ଚ୍ଚା ନ କଲେ ଆମକୁ ଖରାପ ଲାଗିବନି। ହଉ, ତମେ ଏଠି ବସିଥାଅ, ମୁଁ ଯାଇ ତମ ବୋହୂକୁ ଡାକିଦେବି। ବସିଥାଅ।
ଠିକ ଅଛି ମଉସା। ଅଭିମାନିନୀଟା ଅର୍ଥାତ୍ ସେ ଅଭିମାନଟା କେତେ କଣ ଗପିଯିବ, ଆଡୁ ସାଡୁ କେତେ କଥା ମତେ କଣ କହିଯିବ, କାହିଁ ଆସିନଥିଲ, କଣ କରିନଥିଲ। ଅଭିମାନିନୀଟା। ଶିଖା, କଣ ମା, ଭଲ ଅଛୁ? କଣ ହେଇଛି? ଆରେ ମା, ସେଦିନ କଣ ଟିକେ ଭୁଲ କରିଦେଲି ବୋଲି ତୁ କଣ ମୋ ଉପରେ ରାଗିଛୁ?
ଭାଇ।
ମା।
କହିବା ପାଇଁ ତମେ ମୋର ଆଉ କଣ ବାକି ରଖିଛ ଯେ ମୁଁ ତମକୁ କହିବି?
ମା।
ଭାଇ, ତମେ ଏଠି କାହିଁକି ଆସିଛ? କଣ ମୋ ମଲା ମୁହଁ ଦେଖିବାକୁ ଆସିଛ?
ହେଲେ ତୁ ସେମିତି କହନା। ହେଲେ ତୁ ସେମିତି କାହିଁକି କହୁଛୁ? ଏମାନେ କଣ ତତେ କିଛି ହଇରାଣ କରୁଛନ୍ତି?
ତମେ ଟିକେ ଭୁଲ ମୋ ଜୀବନ ଗତିପଥକୁ ମରୁଭୂମି ସଜେଇ ଦେଇଛି।
ଏ ମା।
ସେଇ ମରୁଭୂମିର ଉତ୍ତପ୍ତ ବାଲିରେ ଚାଲି ଚାଲି ମୁଁ ଆଜି ଥକି ପଡ଼ିଛି।
ହେଲେ ତୁ କାନ୍ଦୁଛୁ କାହିଁକି? ଏମାନେ କଣ ତତେ ଶାନ୍ତିରେ ବଞ୍ଚିବାକୁ ଦଉନାହାନ୍ତି? ଆରେ କହ।
ମତେ ଦେଖି ସାରିବା ପରେ ତମେ କଣ କିଛି ବୁଝି ପାରୁନ?
ସବୁ ବୁଝିଗଲିଣି ରେ ମା, ସବୁ ଜାଣିଗଲିଣି। ଚାଲ, ଏ ମୁହୂର୍ତ୍ତରେ ମୋ ସାଙ୍ଗରେ ଚାଲ, ମୁଁ ତତେ ଆମ ଘରକୁ ନେଇଯିବି। ଚାଲ ରେ ମା, ଚାଲ।
ଏ ଭାଇ, କୁଆଡ଼େ ଯିବି ଭାଇ? ସେ ଘରେ ଏରୁଟି ପଦ ଦେଇ ସବାରି ଚଢି ମୁଁ ପୁଣି ଏଇ ଘରକୁ ଆସିଛି। ଏଇ ଘରୁ ପକେଇ ଚଢି ଏଇ ଗାଁ ମଶାଣିକୁ ମୋ ପକେଇ ଯିବ।
ନାଇଁ ରେ ନାଇଁ, ମୁଁ ଏ ଘରେ ଗୋଟି ଗୋଟି କରି ସମସ୍ତଙ୍କୁ ପଚାରିବି। କୋଉଥିରେ କିଛି ଅସୁବିଧା।
ହେଲେ ମୁଁ ଆଜି ବୁଝିପାରୁଛି ଜୀବନର ମାନେ କଣ। ହେଲେ ଆଜି ମୁଁ ବୁଝିପାରୁଛି ସେ ମିଛେଇ ଝିଅଠାରୁ ଏ ମଦ ମହାନ।
ତମେ
ନାରୀ, ନାରୀର ରୂପ ଆଉ କାହାଣୀର ଚରିତ୍ରକୁ ଚିତ୍ରଣ କରୁଥିବା ହେ ପୃଥିବୀର ଚିତ୍ରକର ମାନେ, ଆରେ ତମେ ସବୁ ଆସ ଆସ ଆସ, ସମୟର କାନଭାସ ଉପରେ ନାରୀର ରଙ୍ଗ ଦେଇ ତୁଳି ଚାଲ, ଦେଖିବ ସୀମାହୀନ ସାଗର ପରି ନାରୀ କେତେ ରହସ୍ୟମୟୀ। ଖୁସି ହୁଅ, ମୁଁ ବଞ୍ଚିଛି, ମରିନି।
ମୁଁ କିନ୍ତୁ ମରି ସାରିଛି।
ତମେ ତ ମୋ ପାଇଁ ସେଇଦିନ ମରିଯାଇଛ ଯୋଉଦିନ ଛାତି ଉପରେ ଗୋଡ଼ ରଖି ଆଉ କାହା ହାତ ଧରି ଚାଲିଗଲ।
ମୁଁ ଭୁଲ କରିଥିଲି, ମସ୍ତ ବଡ ଭୁଲ କରିଥିଲି।
ତମର ଏଇ ଟିକେ ଭୁଲ ଜୀବନର ସବୁ ମୋଡ଼କୁ ବଦଳି ଦେଇଥାଏ। ଆଉ ତମ ପରି ମାୟାବିନୀ ମାନେ ଥରେ ଭୁଲ କରନ୍ତିନି, ବାରମ୍ବାର ଭୁଲ କରନ୍ତି।
ହଁ, ମୁଁ ଗୋଟେ ମାୟାବିନୀ, ମାୟାବିନୀ ମୁଁ। ତମେ ଯେମିତି ପାରୁଛ ମତେ ସେମିତି ଶାସ୍ତି ଦିଅ।
ତମକୁ ଶାସ୍ତି ଦେଲେ କଣ ମୋ ଅତୀତ ମୋ ପାଖକୁ ଫେରି ଆସିବ? ପୁଣି କଣ ତମେ ମୋର ହେଇପାରିବ?
ହଁ, ମୁଁ ତମର ହେଇପାରିବି, ନିଶ୍ଚୟ ତମର ହେଇପାରିବି।
କେମିତି କେମିତି? ତମ ହାତର ଶଙ୍ଖା, ମଥାରେ ସିନ୍ଦୁର, ତମ ବିବେକ ତମକୁ ଧିକ୍କାର କରିବନି?
ଏଇଟାକୁ ସେସବୁର କିଛି ଫରକ ପଡ଼ିବନି। କାରଣ ଏମିତି ନାରୀ କେବେ ଗୋଟେ ପୁରୁଷରେ ସନ୍ତୁଷ୍ଟ ହୁଅନ୍ତିନି।
ମାନେ
ଏଇଟା ଗୋଟେ ଦେହଜୀବୀ ବେଶ୍ୟା। ଆବେ ପଚାର ପଚାର ତାକୁ, ଯତା ନ ହୋଇଥିଲେ ସେ ମୋ ଘର ଏରୁଣ୍ଡି ଦେଇ ଚାଲି ଆସିଥାନ୍ତା କେମିତି?
କଣ ଗପି ଯାଉଛ?
କେତେଟା ପୁରୁଷଙ୍କ ସହିତ ତୋର ଦେହର ସମ୍ପର୍କ ଅଛି? ଆବେ ପଚାର ପଚାର ତାକୁ।
ନାଇଁ, ମତେ ବିଶ୍ୱାସ କର, ସେ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି, ସବୁ ମିଛ।
ସବୁ ସତ। ମୁଁ ଜାଣିଥିଲି ସେଦିନ ତମେ ଗୋଟେ ମାୟାବୀ, ହେଲେ ଆଜି ବୁଝୁଛି ମାୟା ହରିଣୀ ମଧ୍ୟ।
ନାଇଁ ସୀତା, ନାଇଁ।
ଚୁପ୍! ସେଦିନ ମୋ ସହିତ ଛଳନା କରି ଯାହା କରିଛୁ, ଆଜି ତୋ ସ୍ୱାମୀକୁ ଧୋକା ଦେଇ ଆହୁରି ବଡ ଭୁଲ କରିଛୁ। ମୋ ଆଗରେ ସଫେଇ ଦଉଛୁ, ସଫେଇ।
ସୀତା, ମୋ କଥା ଟିକେ ଶୁଣିଯା ସୀତା।
ଫସିଗଲୁ ଲୋ ତୁ, ଏ ଶିକାରୀର ମାୟା ଜାଲରେ ଫସିଗଲୁ। ଏମିତି ଏମିତି ଚିଲେଇ ଯେତେ ସତ କଥା କହିଲେ ବି ମୁଁ ତାକୁ ମିଛ କରିଦେବି, ବର୍ବାଦ କରିଦେବି ତତେ, ବର୍ବାଦ।
କାହିଁକି କାହିଁକି ତମେ ମତେ ଏମିତି ଜଳେଇ ଜଳେଇ ମାରୁଛ? ମାରୁଛ ତ ମୁଁ ଥକିଯିବି, ମତେ ଶେଷ କରିଦିଅ।
ଆଲୋ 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 ଆଲୋ, ତୋତେ ମାରିଦେଲେ ମୁଁ ମୋ ଲକ୍ଷ୍ୟ ସ୍ଥାନରେ ପହଞ୍ଚିବି କେମିତି?
ମୁଁ ଟିକେ ହେଲେ ବି ପ୍ରତିବାଦ କରିବିନି, ମାରିଦିଅ ମତେ।
ତୋର ଶେଷ ଠିକଣା ସେଇ ଚନ୍ଦ୍ରଭାନୁ ସାହାଣୀର ରଙ୍ଗ କୋଠି।
କାହିଁକି କାହିଁକି ଏମିତି ଅଭିନୟ କରି ମତେ ସମସ୍ତଙ୍କ ପାଖରୁ ଦୂରେଇ ଦଉଛ? କାହିଁକି ମୋ ପାଇଁ ସମସ୍ତଙ୍କ ମନରେ ଏମିତି ଘୃଣା ଭରି ଦଉଛ?
ମୁଁ ଏମିତି ଅଭିନୟ କରି ତୋ ଚରିତ୍ର ସାର୍ଟିଫିକେଟ କଳଙ୍କିତ କରିବି, ତୋତେ ବର୍ବାଦ କରିଦେବି, ବର୍ବାଦ। ଆଉ ୟାଦ ରଖ, ସେ ସବୁର ଫେଣ୍ଟା ଫେଣ୍ଟି ହୋଇ ସୃଷ୍ଟି ହୋଇଯିବ ଗୋଟେ ବିଷ ବୃକ୍ଷ।
ଆବେ ଏ ଦେବୁ ମହାନ୍ତି, ତୋର ବି ମନେ ରଖ, ସମୟ ତୋ ପାଇଁ ନିଶ୍ଚୟ ଆସିବ, ଆଉ ସେଦିନ ତୁ ନିଶ୍ଚୟ ଅନୁତାପ କରିବୁ। ଯନ୍ତ୍ରଣା ନିଆଁରେ ତୁ ଖାଲି ଛଟପଟ ହବୁ, ଆଉ ଶହ ଶହ ନାରୀ ଆଖି ଲୁହରେ ତୁ ଛଟପଟ ହେଇ ମରିବୁ। ନା ତୁ ମରିପାରିବୁ, ନା ତୁ ବଞ୍ଚି ପାରିବୁ।
ଆବେ ସେ କଥା ତ ସମୟ କହିବ। ଆବେ ଚାଲ ଚାଲ ମୋ ସହିତ।
ନା, ମୁଁ ଯିବିନି।
ଆବେ ଚାଲ।
ନା, ଆସ କହୁଛି।
ତମେ ମତେ ଅଭିଶାପ ଦିଅ ଭାଉଜ, ଏ ଅପଦାର୍ଥ ଦିଅଟା ତମ ପାଇଁ କିଛି କରିପାରିଲାନି। ଭାଇ ବଞ୍ଚି ଥାଉ ଥାଉ ତମକୁ ବିଧବା ହେବାକୁ ପଡିଲା, ଏମିତିକି ତମକୁ ଏ ଘର ଛାଡ଼ି ବାହାରେ ଚାକିରି କରିବାକୁ ପଡିଲା।
ଆରେ, ତମ ଭାଉଜ ସିନା ନାହାନ୍ତି, ହେଲେ ମୁଁ ପରା ଅଛି। ବାକି ଜୀବନ କଣ ମତେ ଦେଖି ତମେ କାଟି ପାରିବନି?
ଭାଉଜ, ତମେ କେବେ ମୋ ବଡ ଭାଉଜଙ୍କ ପରି ହେଇପାରିବନି। ମୋ ବଡ ଭାଉଜ ମୋ ପାଇଁ ମାଠୁ ଅଧିକ।
ଆରେ, ମୁଁ ସିନା ତମ ବଡ ଭାଉଜ ହେଇପାରିବନି, ହେଲେ ତମ ମନର ମାନସୀ ତ ହେଇପାରେ।
ଭାଉଜ,
ମୁଁ ସତ କହୁଛି, କାହିଁକି ନା ଏ ଘରେ କେହି ନଥିବା ବେଳେ ମୁଁ ତମରି ଖଟରେ ମୋ ଦେହକୁ ଦେହ ଲଗେଇ ତମ ପାଖରେ ଟିକେ ଶୋଇ ତ ପାରିବି।
ଭାଉଜ,
ମୁଁ ସତ କହୁଛି, ତମେ ମତେ ଆଜି ଯେତେ ଉପଭୋଗ କରିବ ନା, ମୁଁ ଟିକେ ହେଲେ ବି ପ୍ରତିବାଦ କରିବିନି।
ଓ ଚୁପ୍ କର ଭାଉଜ, ତମେ ଚୁପ୍ କର।
କାଇଁ, ମୁଁ କଣ ସୁନ୍ଦରୀ ନୁହଁ? ପୁଣି ସେକ୍ସି ଲବଣୀ ଦେଖି ତମର କଣ କୁଣ୍ଢେଇ ଧରିବାକୁ ଇଚ୍ଛା ହଉନି?
ଧରିବା ତ ଦୂରର କଥା, ତମ ମୁହଁକୁ ଛେପ ପକେଇବାକୁ ଇଚ୍ଛା ହଉନି।
ଆଚ୍ଛା, ତମେ ଯାହା କୁହ ନା କାହିଁକି, ମୋର କିନ୍ତୁ ତମ ସହିତ ଆଜି ଅଏସ କରିବାକୁ ବହୁତ ଇଚ୍ଛା ହଉଛି।
ଓ ଭାଉଜ, ଚୁପ୍ କର ଭାଉଜ, ତମେ କଥା ସବୁ ଚୁପ୍ କର। ତମେ ମୋ ବଡ ଭାଉଜ, ମା ସମାନ। ଏପରି କଥା କହିବାକୁ ତମ ଜୀବନ ଲେଉଟୁଛି କେମିତି?
ତମେ କଣ ପୁରୁଷ ନୁହଁ?
ଭାଉଜ,
ଆରେ ଶୁଣ ନା, ମୋ ଭଳି ଗୋଟେ ସେକ୍ସି ଗର୍ଲକୁ ପାଇ ତମେ ଏମିତି ହାତ ଛଡା କରିଦଉଛ କେମିତି? ଆରେ, ତମ ପୁରୁଷ ପୁଣି ତାଙ୍କୁ କଣ ତାକୁ ଧିକ୍କାର କରୁନି?
ଭାଉଜ,
ଶୁଣ, ମୁଁ କିନ୍ତୁ ତମକୁ ଆଜି ଜମାରୁ ଛାଡ଼ିବିନି।
ଭାଉଜ, ଏସବୁ କଥା ବନ୍ଦ କର ଭାଉଜ।
ନା, ମୁଁ ଆଜି କିନ୍ତୁ ମୋ କାମନା ନିଆଁରେ ମୁଁ ତମକୁ ଜଳେଇ ଦେବି।
ଭାଉଜ, ଚୁପ୍ କର ସବୁ ଏସବୁ।
ଆରେ ଆସୁନା।
ନାଇଁ ଭାଉଜ, ନାଇଁ ଭାଉଜ, ଭାଉଜ ଛାଡ଼ ମତେ।
ଆରେ
ସୋନି, ସୋନି,
ଭାଉଜ, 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 ଇଏ ସବୁ ଭୁଲ କହୁଛନ୍ତି ଭାଇ, ଏସବୁ ସବୁ ଭୁଲ କହୁଛନ୍ତି ଭାଉଜ।
ଚାରିପଟ ଲୋକ।
ଆରେ କିଏ କାହାର ଭାଇ? ଆରେ ତୁ ଗୋଟେ ଭାଇ ନୁହଁ, ଗୋଟେ ଭଗାରୀ। ଆରେ ତୋ ନିଜ ଆଖିରେ ଦେଖି ସାରିଲା ପରେ ମୋ ଆଗରେ ସଫେଇ ଦଉଛୁ।
ତମେ ଯାହା ଦେଖିଛ ଭୁଲ ଦେଖିଛ ଭାଇ। ଏଇଟା ଗୋଟେ ମାୟା ଭରଣୀ, ତମ ଆଖିରେ ସେ ଅନ୍ଧ ପୁଟୁଳି ଭାବି ଦେଇଛି ଭାଇ।
ଚୁପ୍ କର, ବେଶୀ ପାଟି କରିବୁ ତ ତୋ ତଣ୍ଟିଟାକୁ ଚିପି ଶେଷ କରିଦେବି।
ଆରେ କଣ କରିଛି ସେ? କାହିଁକି ତଣ୍ଟିଟାକୁ ଚିପି ଶେଷ କରିଦବୁ?
ସେ କଥା ତମ ଗେଲା ଭାଇକୁ ପଚାର।
ତୁ କହିଦେଲେ କଣଟା ଏମିତି ବେପାର ଭୂତ ହେଇଯିବ?
ଏ କଥାଟା ମୁଁ କହୁଛି ଶୁଣ। ଏ ଘରେ କେହି ନଥିବା ବେଳେ ସମର ନା ମତେ ଜୋର ଜବରଦସ୍ତ ଟଣା ଓଟରା କରି ମତେ ଜୋର ଜବରଦସ୍ତ କିସ୍ କରୁଥିଲେ। ମୋ ସୁନ୍ଦର ଅଙ୍ଗଛକୁ ଅଧିକାର ସାବ୍ୟସ୍ତ କରୁଥିବା ବେଳେ ସେଠି ପାଖରେ ଶରତ ଆସି ପହଞ୍ଚିଗଲେ ଆଉ ତା ହେଇଥିଲେ।
ବନ୍ଦ କର ବୋହୂ, ବନ୍ଦ କର।
କାଇଁ?
ଏ ଦୁନିଆରେ ସମସ୍ତଙ୍କୁ ଚିହ୍ନିବାରେ ମୋର ଭୁଲ ହେଇଯାଇପାରେ, ହେଲେ ମୋ ସମରକୁ ଚିହ୍ନିବାରେ ମୋର ଏତିକି ଟିକିଏ ବି ଭୁଲ ହବନି।
କି ହେଇଛ?
ତା ମାନେ କଣ ମୁଁ ମିଛ କହୁଛି?
ସମର, ଆରେ ଏମାନେ ଯାହା କହୁଛନ୍ତି କଥାଟା କଣ ସତ?
ଭାଇ ଯେତେବେଳେ କହୁଛନ୍ତି ତାଙ୍କ ନିଜ ଆଖିରେ ଏସବୁ କଥା ଦେଖିଛନ୍ତି ବୋଲି, ସେ ଭାଇଙ୍କ ଭାଷା ଅନୁସାରେ ଏ କଥାଟା ସତ।
ବେଇମାନ,
ଦୋଷ ମୁଁ କରିଛି ଯେହେତୁ ଦୋଷୀ ମୁଁ। ତମେ କାହିଁକି ଏ ଘର ଛାଡ଼ି ଚାଲିଯିବ? ଯଦି ଏ ଘର ଛାଡ଼ି କାହାକୁ ଯିବାକୁ ହୁଏ, ସେ ଜଣକ ହଉଛି ମୁଁ।
ଯିବାର ଅଛି ଯାଉନୁ, ଏଠି କଣ ପାଇଁ ଠିଆ ହେଇ ଭାଷଣ କରୁଛୁ?
ଭାଇ,
ଯାଅ।
ଆରେ ସରୋଜ, ଆରେ ଏ ଥରକ ପାଇଁ ତାକୁ କ୍ଷମା କରିଦେ ରେ। ବିଚରାଟା ଘର ଛାଡ଼ି ଯିବ କୋଉଠିକି? ଆରେ ରହିବ କୋଉଠି, ଖାଇବ କଣ?
ଆରେ ଘର ଛାଡ଼ି ମୁଁ ଚାଲି ଯାଉଛି।
ଭାଇ, ତମେ କାହିଁକି ବ୍ୟସ୍ତ ହଉଛ ଭାଇ? ମୁଁ କଣ ଆଉ ଛୋଟ ପିଲା ହେଇକି ଅଛି? ମୁଁ କଣ ବଡ ହେଇଗଲାଣି? ରହିବାକୁ ଖଣ୍ଡେ ଘର ଆଉ ଖାଇବାକୁ କିଛି ଦାନା ମୁଁ ନିଶ୍ଚୟ ଯୋଗାଡ଼ କରିଦେବି ଭାଇ।
ଆରେ ତୁ କାହିଁକି ଏମିତି ଭୁଲ କଲୁ ରେ? ଆରେ ତତେ ଛାଡ଼ି ମୁଁ ବଞ୍ଚିବି କେମିତି?
ଭାଇ,
ଆରେ ମୁଁ ବୁଝିପାରୁନି ରେ ସମର, କାଠି କୁଟା ଦେଇ ଅତି ଯତ୍ନରେ ସାଇତି କରିଥିବା ଏ ବାଲିଆ ବସାଟା ଏମିତି ଖଣ୍ଡ ଖଣ୍ଡ ହେଇ ଭାଙ୍ଗି ଯାଉଛି କେମିତି?
ଭାଇ,
ଆରେ ଏ ସମର, ଆରେ ଏ ସମର, ଆରେ ତମେ ଦି ଭାଇ ହଉଛ ମୋ ଛାତିର ଦିଟା କଲିଜା। ଆରେ ତମେ ମାନଙ୍କୁ କାହାକୁ ଜଣକୁ ଯଦି ମତେ ଯିବାକୁ କହିବାକୁ ପଡେ, ଜଣକୁ ଛାଡା ମୁଁ ବଞ୍ଚି ପାରିବିନି ରେ, ବଞ୍ଚି ପାରିବିନି।
ତମେ କାହିଁକି ବ୍ୟସ୍ତ ହଉଛ ଭାଇ? ମୁଁ ଏ ଘରୁ ଛାଡ଼ି ଚାଲିଗଲେ କଣ ହେଲା? ସରୋଜ ଭାଇ ପରା ତମ ପାଖରେ ଅଛନ୍ତି। ସେ ତମର କୌଣସିଥିରେ ଅବହେଳା କରିବେନି ଭାଇ, କୌଣସିଥିରେ ଅବହେଳା କରିବେନି।
ସମର,
ଆଖି ଲୁହରେ ପାଦ ଦିଟାକୁ ମୋର ବାନ୍ଧି ଦିଅନି ଭାଇ। ରାତି ପାଇବା ଆଗରୁ କଳଙ୍କର ବୋଝଟା ମୋ ମୁଣ୍ଡରେ ଲଦି ମୁଁ ଏ ଘର ଛାଡ଼ି ଚାଲିଯିବି।
ଆରେ କେମିତି ମନ ଦୁଃଖ କରିବିନି ରେ ପାଗଳା? ଆଜି ପର୍ଯ୍ୟନ୍ତ କୌଣସି ବି ଗୋଟାଏ ଦିନ ମୁଁ ତତେ ମୋ ପାଖରୁ ଦୂରେଇ ଦେଇନି। ଆରେ ଆଜି ଦୂରେଇ ଦେଇ ମୁଁ ବଞ୍ଚିବି କେମିତି? ଏ ସମର, କଣ କହୁଛୁ ରେ ତୁ? କଣ ସତରେ ତୋ ଭାଇଟାକୁ ଛାଡ଼ି ଚାଲିଯିବୁ?
ଭାଇ, କିଛି କହିବନି କାହିଁକି? ତମ ପାଟି କଣ ବନ୍ଦ ହେଇଗଲା ନା ତମ ପାଦରେ ବେହି ପଡ଼ିଗଲା?
ଚାଲିଯିବି ଭାଇ, ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି। ଏ ଆଉ ଏକ ରାମାୟଣର ଆଉ ଏକ ରାମ। ଭାଇ ଭଉଣୀଙ୍କ ଖୁସି ପାଇଁ ତମେ ପରା ସୀତା ମାଙ୍କୁ ଦୂରେଇ ଦେଇଥିଲ। ଆଉ ଏ ଅଝଟିଆ ରାମ ଲକ୍ଷ୍ମଣଟା ଘରୁ ଛାଡ଼ି ଗଲାବେଳେ ତମକୁ କିଛି ମାଗିବ, କଣ ଦବନି ଭାଇ?
ଆରେ ତୁ କହିବୁ ଯଦି ମୁଁ ମୋ ଜୀବନଟା ଦେଇଦେବି ରେ।
ନାଇଁ ଭାଇ, ଜୀବନ ମୋର ଦରକାର ନାହିଁ ଭାଇ। ଏ ଘର ଛାଡ଼ି ଚାଲିଯିବି ଭାଇ। କାଲିଠୁ ତ ମୁଁ ଆଉ ଘରେ ରହିପାରିବିନି, ପାଦ ଧୂଳି ନେବି କାହାର? ସେଇଥିପାଇଁ କହୁଛି ଭାଇ, ତମ ଜୋତା ହଳକ ଦିଅ, ତାକୁ ଠାକୁର ଘରେ ରଖି ପାଦୁକା କରି ପୂଜା କରିବି ଭାଇ। ଦିଅ ଭାଇ, ତମ ଜୋତା ହଳକ ମତେ ଦିଅ।
ନାହିଁ ରାମାୟଣ, ନାହିଁ ତ ପୁରାଣ, ଗୀତା ଭାଗବତ ହେଲା।
ଲକ୍ଷ୍ମଣ ଦରକାର ହାୟ ଦଇବ, ଇଏ କି ବିଚାର? ବନବାସ ଜୀବନରେ ବଞ୍ଚିବ ତା ଦିନ। ସହି ହୁଏ ନାହିଁ କଳଙ୍କର ଚିହ୍ନ, କହି ହୁଏ ନାହିଁ ଇଏ କି ଦାନ। ଏମିତି।